ରାଜ୍ୟରେ ସୁରୁଖୁରୁରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରବଳ ଖରା ଓ ଗୁଳୁଗୁଳିକୁ ଖାତିର ନକରି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ଜନତା। ଚଳିତ ଥର ଅଧିକ ଯୁବ ଭୋଟରମାନେ ମତଦାନ କରୁଥିବା ଦେଖିବାକୁ ମିଳିଥିଲା। ଏପରିକି ବୃଦ୍ଧ, ବୃଦ୍ଧା ଏବଂ ଅସୁସ୍ଥ ଥିବା ବ୍ୟକ୍ତି ମଧ୍ୟ ହ୍ୱିଲ୍ ଚେୟାରରେ ଆସି ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି। ସେପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଭୋଟ ଦେଇଛନ୍ତି। ଏହାସହ ବିଜେଡି ନେତା ଭି.କେ. ପାଣ୍ଡିଆନ, ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ନିଜ ନିଜ ବୁଥକୁ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି। ଆଜି କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଲୋକସଭା ଆସନ ଓ 41ଟି ବିଧାନସଭା ଆସନରେ ମତଦାନ ହୋଇଛି। ସନ୍ଧ୍ୟା 6ଟା ସୁଦ୍ଧା ରାଜ୍ୟରେ ହାରାହାରି 60.69% ମତଦାନ ହୋଇଛି। ଭୁବନେଶ୍ୱର ଲୋକସଭା ଆସନରେ 51.71%, କଟକ ଲୋକସଭା ଆସନରେ 48.33%, ଖୋର୍ଦ୍ଧାରେ 58.71%, ଢେଙ୍କାନାଳରେ 52.69%, ନୟାଗଡ଼ରେ 56.69% ମତଦାନ ହୋଇଛି। ସେହିଭଳି ପୁରୀରେ 53.96%, ସମ୍ବଲପୁରରେ 58.28%, ମୟୂରଭଞ୍ଜରେ 49.91% ଭୋଟ ଗ୍ରହଣ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।